ସୋ ହେ ଫ୍ରେଣ୍ଡସ୍, ଆଜି ମୋ ପାଖରେ ପୁଣି ଅଛି ଐଶ୍ୱର୍ଯ୍ୟା, ବଟ୍ ଆଜି ଟିକେ ଡିଫରେଣ୍ଟ ଅଛି, ସଜବାଜ ହେଇକି ଆସିଛି ବିଚାରୀ। ତ ଐଶ୍ୱର୍ଯ୍ୟା, ଆଜି ଗୋଟେ କ୍ୱେଶ୍ଚିନ୍ ପଚରା ହେବ ତମକୁ। ସେ କ୍ୱେଶ୍ଚିନ୍ର ଆନ୍ସର୍ ତୁମକୁ ଦେବାକୁ ତମେ ବାଧ୍ୟ, ଆଉ ଏ କଥା ତମେ ଜାଣିଥିବା ବି ଦରକାର। ଠିକ୍ ଅଛି?
କୁହ।
ହଁ।
କ୍ୱେଶ୍ଚିନ୍ ପଚାର।
ତ କ୍ୱେଶ୍ଚିନ୍ ହେଉଛି ଏଇଆ, ଆଜ୍ ଏ ହିନ୍ଦୁ ଏ କ୍ୱେଶ୍ଚିନ୍ ଆନ୍ସର୍ ଜାଣିବା ଦରକାର ହେଲା। ତ କ୍ୱେଶ୍ଚିନ୍ ହେଉଛି ଏଇଆ, ହନୁମାନଙ୍କ ଗଦାର ନାଁ କ'ଣ? ଗୁଗଲ ନାଇଁ, no Google, no Google, no Google. ଏଡେ ସିଆଣା, ଏଡେ ସିଆଣା, ହନୁମାନ ଚାଳିଶା।
ଆରେ ହନୁମାନ ମାରୁ।
ହନୁମାନ ମାରିଛି ଖାଲି, ବାକି ମାରି ଦେଇଥାନ୍ତା ଏଇକା।
ହନୁମାନ।
ଜମା ନାହିଁ। କଣ କହିଲୁ? ହନୁମାନଙ୍କ ଗଦାର ନାଁ କ'ଣ କହ?
ଅପସନ୍ ଦଉନା।
ଅପସନ୍ ଫପସନ୍, ଆ ଦେହରେ ଅପସନ୍ କେମିତି ଦେବି?
ଏ ମୁଁ ହନୁମାନଙ୍କ ଗଦାର, ହନୁମାନଙ୍କ ନାଁ ପବନ ସୁତ।
ଭୁସ୍ କିନା ଧରିଦେବୁ ତ। ହନୁମାନଙ୍କ ନାଁ ଛାଡ଼ିଦେ। ଆପଣମାନେ ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ, ହନୁମାନଙ୍କ ଗଦାର ନାଁ କ'ଣ?
Option, option.
Option, ଆ ଦେହରେ ଅପସନ୍ ଦେଲେ ତ ଚୁଟକିନା ଧରିନେବୁ। ଇଏ କ'ଣ ଷ୍ଟେଟ୍ ନାଁ ହେଇଛି? ଚାରିଟା ଷ୍ଟେଟ୍ ନାଁ କହିବି।
ଦେଖନ୍ତୁ, ଅପସନ୍ ଦବାକୁ ପଡ଼ିବ, ଏମିତି ଡାଇରେକ୍ଟ ଆସି question।
ହନୁମାନଙ୍କ ଗଦାର ନାଁ ଆପଣମାନେ ଆନ୍ସର ଦିଅନ୍ତୁ। ଅପସନ୍ ଦେଲେ ତ କହିଦେବ ନା, ଲାଭ କ'ଣ?
ଭାଇ, ତମେ ଫେର ମାରିଥିଲି।
ତ ଆପଣମାନେ answer
ଅଧେ ଲୋକ।
ବାକି ରଜ କୁଇନ୍ରେ ତ ଏସବୁ ପଚରା ହୁଏନି। ରଜ କୁଇନ୍ ବା ଚକଳି ବାଲା ପିଠା।
କେହି ରୋଷ୍ଟ କରିବନି।
ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଜଲ୍ଦି ଜଲ୍ଦି ଆନ୍ସର ଦିଅ।